ବାତ୍ୟାର ରୂପ ନେଲା ମୋନ୍ଥା। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଆଗକୁ ବଢୁଛି। ଆନ୍ଧ୍ର କାକିନାଡାର କୋନାସୀମାରେ କରିବ ସ୍ଥଳଭାଗ ଅତିକ୍ରମ। ମଛଲିପଟ୍ଟନମଠୁ 160 କିଲୋମିଟର, କାକିନାଡାଠୁ 240 କିଲୋମିଟର, ଗୋପାଳପୁରଠୁ 530 କିଲୋମିଟର ଦୂରରେ ଘନୀଭୂତ। ମୁଖ୍ୟମନ୍ତ୍ରୀଙ୍କ ମୋନ୍ଥା ମନ୍ଥନ। ବର୍ତ୍ତମାନ ସୁଦ୍ଧା 11,000 ଲୋକଙ୍କୁ କରାଗଲାଣି ସ୍ଥାନାନ୍ତର। 1871 ଗର୍ଭବତୀଙ୍କୁ ମେଡିକାଲ ଓ ମା ଗୃହରେ ଆଶ୍ରୟ। ପର୍ଯ୍ୟଟକଙ୍କୁ ଗୋପାଳପୁର, ଦେଓମାଳି, ମହେନ୍ଦ୍ରଗିରି ଯିବାକୁ ବାରଣ। ବାତ୍ୟା ପାଇଁ ପ୍ରସ୍ତୁତ ଅଛି 2048 ଆଶ୍ରୟସ୍ଥଳୀ। ବାତ୍ୟା ଟଳିବାର 48 ଘଣ୍ଟା ମଧ୍ୟରେ ବିଦ୍ୟୁତ୍ ସେବା ହେବ ସ୍ୱାଭାବିକ। ଶକ୍ତିମନ୍ତ୍ରୀ କହିଲେ, ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଲେ ତୁରନ୍ତ ଲଗାଯିବ। ଚାଷ ପ୍ରଭାବିତ ହେଲେ ତୁରନ୍ତ ରିପୋର୍ଟ ଦେବେ ଜିଲ୍ଲାପାଳ। ସେପଟେ ଖାଦ୍ୟ ସାମଗ୍ରୀ ଚଢ଼ା ଦରରେ ବିକିଲେ କାର୍ଯ୍ୟାନୁଷ୍ଠାନ ହେବ କହିଲେ ଯୋଗାଣ ମନ୍ତ୍ରୀ। ଲ୍ୟାଣ୍ଡଫଲ୍ ପୂର୍ବରୁ କାକିନାଡ଼ାରେ ଭୟାବହ ସ୍ଥିତି। ଜୁଆର ବାଡ଼ରେ ଭାଙ୍ଗିଲା 5ରୁ ଅଧିକ ଘର। 1 ମିଟର ଉଚ୍ଚରୁ ଉଠୁଛି ଜୁଆର। ସମୁଦ୍ର କୂଳିଆ ଲୋକଙ୍କୁ ତୁରନ୍ତ ଘର ଖାଲି କରାଉଛି ପୁଲିସ। ସନ୍ଧ୍ୟାରେ ସ୍ଥଳଭାଗ ଅତିକ୍ରମ କରିବ ଭୀଷଣ ବାତ୍ୟା। ବାତ୍ୟା ମୋନ୍ଥା ପ୍ରଭାବରେ ଅଶାନ୍ତ ଚିଲିକା। ମାଛ ମାରିବାକୁ ଚିଲିକା ନ ଯିବାକୁ ବାରଣ କରିଛି ପ୍ରଶାସନ। କୂଳରେ ଡଙ୍ଗା ଭିତରେ ଆଶ୍ରୟ ନେଇଛନ୍ତି ମତ୍ସ୍ୟଜୀବୀ। ଡଙ୍ଗାରେ ଖାଦ୍ୟ ପାନୀୟ ସହ ଚାର୍ଜିଂ ପାଇଁ ସୋଲାର ପ୍ୟାନେଲର ବ୍ୟବସ୍ଥା। ଗଜପତି ଜିଲ୍ଲାରେ ଭୀଷଣ ବର୍ଷା। ଗରବା ଓ ଲିଙ୍ଗା ମଧ୍ୟରେ ଭୂସ୍ଖଳନ। ଗୁମ୍ମା କାଶୀନଗର ଯାତାୟାତ ଠପ୍। ତୁରନ୍ତ ରାସ୍ତା ସଫା ଆରମ୍ଭ। 14ଟି ଭୂସ୍ଖଳନ ସ୍ଥାନରେ ସଜାଗ ରହିଛି ଜିଲ୍ଲା ପ୍ରଶାସନ। ଓଡ଼ିଶା ଦେଇ ଛତିଶଗଡ଼ ମୁହାଁଇବ ବାତ୍ୟା ମୋନ୍ଥା। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। ଗଞ୍ଜାମ ପାତ୍ରପୁରରେ ସର୍ବାଧିକ 117 ମିଲିମିଟର ବର୍ଷା ରେକର୍ଡ। ମୋହନାରେ 115 ମିଲିମିଟର ବର୍ଷା ରେକର୍ଡ। ଆଗକୁ ଦକ୍ଷିଣ ଓଡ଼ିଶାରେ 200 ମିଲିମିଟରରୁ ଅଧିକ ବର୍ଷା ଆଶଙ୍କା। ମୋନ୍ଥା ପ୍ରଭାବ ଧସିଲା ସମୁଦ୍ର ପଥର ବନ୍ଧ। କେନ୍ଦ୍ରାପଡ଼ା ରାଜନଗର ପେଣ୍ଠ ସମୁଦ୍ର ବେଳାଭୂମିରେ ଅଶାନ୍ତ ସମୁଦ୍ର। ଉଚ୍ଚ ଜୁଆର ମାଡ଼ ହେବା ପରେ ପଥର ବନ୍ଧ ଧସିଲା। ଆତଙ୍କିତ ସମୁଦ୍ରକୂଳିଆ ଲୋକେ।